ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଆଳୁ ତରକାରୀ କରିବା ପାଇଁ ଭେଣ୍ଡି କାଟିକି ରଖିନେଇଛି, ଆଳୁ ବି କାଟି ନେଇକି ରଖିଛି। ଭେଣ୍ଡି ଆଳୁ ଦୁଇଟାଙ୍କ କାଟି ରଖିଦେଇଛି ଏଠି। ଏଠି ମସଲା ପାଇଁ ସବୁ ପ୍ରିପେୟାର କରିଦେଇଛି, ଜିରା, ସୋରିଷ, ରସୁଣ ଆଉ ଲଙ୍କା। ଏଠି ବି ମୋର କଢ଼େଇରେ ତେଲ ତାତିଗଲାଣି। ମୁଁ କଢ଼େଇ ବସେଇକି ତେଲ ଦେଇ ଦେଇଥିଲି। ତାପରେ ଭେଣ୍ଡିକି ଭାଜି ନେବି ଏବେ ସବୁ। ତାକୁ ହାଲକା ଲୁଣ ଦେଇକି ଟିକେ ଭେଣ୍ଡିଟାକୁ ଭାଜି ନେବା। ଦେଖନ୍ତୁ, ହାଲକା ଲୁଣ ଦେଇକି ମୁଁ ତାକୁ ଭେଣ୍ଡିଟାକୁ ଭାଜି ନେବି। ତାକୁ ଟିକେ ଘୋଡ଼େଇ ଦେବା। ତାକୁ ଟିକେ ଘୋଡ଼େଇ ଦେବି। ତ ଘୋଡ଼େଇ ଦେଲି। ଏପଟେ ମୋର ଭାତ ବସିଛି। ଏଠି ମୁଁ ମସଲା ରେଡ଼ି କରିଥିଲି, ତାକୁ ବାଟିଦେବି। ଚାଲନ୍ତୁ ଦେଖିବା ଭେଣ୍ଡିଟା। ଭେଣ୍ଡି ଆମର ସିଝିଗଲାଣି। ଭେଣ୍ଡି ଆଉ ଟିକେ ସିଝିଦେବ, ଆଉ ଟିକେ ଭେଣ୍ଡିଟା ସିଝିବ। ଆଉ 2 ମିନିଟ୍ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ତା ଭିତରେ ମୁଁ ମସଲା ବାଟିଦେଲି। ଭେଣ୍ଡି ବସେଇ ଦେଇକି ମସଲା ବାଟି ନେଲି। ଭେଣ୍ଡିଟା ସେଥିପାଇଁ ଟିକେ ଟିକେ ଲାଗିଗଲା, ସେଥିପାଇଁ ମୁଁ ମସଲା ବି ବାଟି ନେଇଗଲିଣି। ଆଳୁ ବି ରଖିଛି। ଆମର ପୁରା ଭେଣ୍ଡି ଭଲସେ ହେଇଗଲାଣି। ତାକୁ ଏବେ ମୁଁ ବାହାର କରିନେବି ଅଲଗା ଗୋଟେ ଜାଗାକୁ। ଦେଖନ୍ତୁ, ମୁଁ ସବୁ ଭେଣ୍ଡି ବାହାର କରିନେଲି। ସେଇ କଢ଼େଇରେ ଆଉ ଟିକେ ତେଲ ଦେଇଦେବି। ସେଇ କଢ଼େଇରେ ମୁଁ ଆଉ ଟିକେ ତେଲ ନେଇଗଲି। ତେଲ ତାତିଗଲାଣି, ଆମେ ଏବେ ଆଳୁକୁ ପକାଇଦେବା। ତେଲ ଆଉ ଟିକେ ତାତି ଯାଉ, ତାତିନି, ଆଉ ଟିକେ। ତେଲ ତାତିଗଲାଣି, ଆମେ ଏବେ ଆଳୁକୁ ପକାଇଦେବା। ଏଥିରେ ଟିକେ ଲୁଣ ପକାଇ ନେବା। ତାକୁ ଟିକେ ଭାଜିକି ଏମିତି 2 ମିନିଟ୍ ଛାଡ଼ିଦେବା। ଟିକେ ଆଳୁଟା ମୋର ଲାଲ ପଡ଼ିଗଲାଣି। ଦେଖନ୍ତୁ, ମୁଁ ତାକୁ ଏବେ ସିମ୍ କରିଦେବି ଟିକେ। ତାକୁ ଟିକେ ସିମ୍ କରିଦେବି ଆଳୁଟାକୁ ଏବେ 2 ମିନିଟ୍ ପାଇଁ। ତାପରେ ମସଲା ଦେବି। ଦେଖନ୍ତୁ, ମୋର ଆଳୁଟା ଟିକେ ହେଇଗଲାଣି। ତାପରେ ମୁଁ ମସଲା ଦେଇଦେବି ଏଥିରେ। ମସଲା ଯେଉଁ ବାଟିକି ରଖିଥିଲି, ଏଥିରେ ଯେଉଁ ସୋରିଷ, ଜିରା, ଲଙ୍କା ଆଉ ରସୁଣ, ତାକୁ ଟିକେ ଦେଇଦେବି। ତାକୁ ଦେଇଦେବି ମସଲା ଟିକେ ଏବେ। ଯେତିକି ଦରକାର ମୋ ମସଲା, ମୁଁ ସେତିକି ହିଁ ଦେବି। ଏଥିରେ ଟିକେ ହଳଦୀ ବି ପକେଇ ନେବି। ପକଉଛି, ହଳଦୀ ଟିକେ ପକେଇ ଦେଉଛି। ଆଉ ତାକୁ ଅଲରେଡ଼ି ଆଗରୁ ତ ମୁଁ ଲୁଣ ପକେଇ ଦେଇଥିଲି, ତାପରେ ଆଉ ଟିକେ ପଛରେ ଲୁଣ ଦେଖିକିରି ପକେଇବି। ମୋର ସରି, କଢ଼େଇଟା ବୁଲୁଛି, ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ବୋଲି ମୁଁ ତାକୁ ରଖିକି ଭଲସେ ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଆକୁ ଭଲସେ ଟିକେ ଗୋଳେଇ ଦେଲି। ଏମିତି 2-4 ମିନିଟ୍ ଖଣ୍ଡେ କଷି ନେବି। କିନ୍ତୁ କୁହନ୍ତି କି ସୋରିଷ କଷିଦେଲେ ପିତା ଲାଗେ ବୋଲି, ବିଲକୁଲ ବି ପିତା ଲାଗିବନି। ମୁଁ ଆକୁ 2-3 ମିନିଟ୍ ଖଣ୍ଡେ କଷିବି, ତାପରେ ଯାଇକି ତାକୁ ପାଣି ଦେବି। ଦେଖନ୍ତୁ, ମୁଁ ଆକୁ 2-3 ମିନିଟ୍ ଖଣ୍ଡେ କଷିଦେଲି, ତାପରେ ପାଣି ଦେଇଦେଉଛି ଏଥିରେ। ଯେତିକି ମୋର ଝୋଳ ଦରକାର, ମୁଁ ସେ ଅନୁସାରେ ପାଣି ଦେବି, କାରଣ ମୋର ତ ଡାଲି ବି ହେଇଛି। ଆଉ ଟିକେ ପାଣି ଦେବି ମୁଁ, କାରଣ ଆଳୁଟା ସିଝିବ ଆ ସାଙ୍ଗରେ, ଆଳୁ ସିଝିନି। ଏଠି ମୋର ଭେଣ୍ଡି ଭଜା ରେଡ଼ି। ଦେଖନ୍ତୁ, ଆମର ତରକାରୀ ଭଲସେ ଫୁଟିଗଲାଣି। ଦେଖନ୍ତୁ, ଆଳୁ ବି ସିଝିଗଲାଣି। ତାପରେ ଆମେ ଏଠି ଯେଉଁ କାଟିକି ଭାଜିକି ରଖିଥିଲି ଭେଣ୍ଡି, ତାକୁ ଏବେ ପକେଇ ନେବି ଭେଣ୍ଡିକୁ। ଭେଣ୍ଡି ପକେଇଦେବି। ଭେଣ୍ଡି ପକେଇକି ତାକୁ ଗୋଟେ ମିନିଟ୍ ଖାଲି ଫୁଟିବାକୁ ଛାଡ଼ିଦେବି, ତାପରେ ଗ୍ୟାସ୍ ବନ୍ଦ କରିବି। ଦେଖନ୍ତୁ, ମୁଁ ଏଠି ତରକାରୀକୁ ବାହାର କରିନେଲି। ଆମ୍ବୁଲ ଏଠି ମୁଁ ପକେଇଥିଲି, କିନ୍ତୁ ମାନେ ମୁଁ ସ୍କିପ୍ କରିଗଲି ଟିକେ।
ଆମ୍ବୁଲଟାକୁ, ସରି, ଆମ୍ବୁଲଟାରେ ମୁଁ ଟିକେ ଦେଖେଇ ପାରିଲିନି ଆମ୍ବୁଲ ପକେଇଲା ବେଳେ। ଆମ୍ବୁଲ ବି ମୁଁ ପକେଇ ନେଇଥିଲି। ଏଠି ତେଲ ମୋର ତାତିଗଲାଣି, ପଞ୍ଚ ଫୁଟଣ ପକେଇଦେବି। ଦେଖନ୍ତୁ, ଫୁଟଣ ବି ମୋର ଫୁଟିଗଲାଣି। ତାପରେ ଏଠି ମୁଁ ରସୁଣ ଛେଚା ପକେଇଦେବି। ତାପରେ ଏଠି ମୁଁ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ତାକୁ ବି ପକେଇଦେଲି। ହଉ ହଉ, ବୁଝିବା। ଗୁଡି ଆସିକି ମୋତେ ଏଠି ପଚାରୁଛି କ'ଣ, ତାକୁ ଗୁଡୁ ଦଉନି, ତାକୁ ମୁଁ ପକେଇ ନେଲି। ଦେଖନ୍ତୁ, ରସୁଣ ମୋର ହେଇଗଲାଣି ଭଲସେ। ତାପରେ ମୁଁ ଏଠି ତରକାରୀକୁ ଢାଳି ନେବି ଏଥିରେ। ଛୁଙ୍କ ମାରିନେଲି, ମୋର ରେଡ଼ି ହେଇଗଲା ଭେଣ୍ଡି ଆଳୁ ଆମ୍ବୁଲର ବେସର, ପୁରା ରେଡ଼ି ହେଇଗଲା। ମୋର ଏଠି ପୁରା ରେଡ଼ି ହେଇଗଲା ଭେଣ୍ଡି ଆଳୁ ଆମ୍ବୁଲର ବେସର। ମୁଁ ଏଠି ଗ୍ୟାସଟାକୁ ଅଫ୍ କରିନେବି। ମୋର ପୁରା ରେଡ଼ି ହେଇଗଲା। ଗୁଡି ସ୍କୁଲରୁ ଆସିକି କେମିତି ନଟଙ୍କି ହଉଛି ଏଠି ଦେଖନ୍ତୁ। ଗୁଡି ନାନୀକୁ ସ୍କୁଲ ଆସି ଡ୍ରେସ୍ ଚେଞ୍ଜ କରିନି, କିନ୍ତୁ ଭେଣ୍ଡି ମୁଁ କାଟିଥିଲି, ତାକୁ ଆଣିକି ସବୁ ମୁହଁରେ ଲଗେଇକି ବୁଲୁଛି କେମିତି। କ୍ୟା ହେ? ଗୁଡି ଏମିତି କରିଥିଲା ବୋଲି ଗୁଡୁ ବି ଏମିତି ମୁହଁରେ ସବୁ ଦେଇ ଦେଇକି ଚାଲି ଆସି, ଗୁଡୁ ଏମିତି ମୁହଁରେ ଦେଇକି ସବୁ ଆସିଛି। ଦେଖନ୍ତୁ ଗୁଡୁକୁ ଟିକେ। ଗୁଡୁ, ହାଇ କରିଦେ। ଗୁଡି ଏମିତି ଡ୍ରେସ୍ ଚେଞ୍ଜ କଲା। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିମା, ମୁଁ ସ୍ୱାଗତ କରୁଛି ଅନିମା ଓଡ଼ିଆ ବ୍ଲଗକୁ। ଆଉ ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ସେୟାର କରିବି। ରେସିପିର ନାଁ ହେଲା ଭେଣ୍ଡି ଆମ୍ବୁଲର ବେସର। ଆଉ ସେଇଟା ମୁଁ ଆପଣଙ୍କୁ ଆଜି ସେୟାର କରିବି, ଭେଣ୍ଡି ଆଳୁ ଆମ୍ବୁଲର ବେସରଟାକୁ। ଆଉ ଆଜି ଆମ କଲୋନୀରେ ଗୋଟେ ବାହାଘର ଅଛି, ତାର ବି ଝଲକ ଟିକେ ଆପଣଙ୍କୁ ଦେଖେଇବି। ଦେମଙ୍ଗୁଳା ଯାଇଛନ୍ତି, ଫେରିଲା ବେଳକୁ ମୁଁ ଆପଣଙ୍କୁ ଝଲକ ଦେଖେଇବି। ଆଉ କି କ'ଣ କହୁ, ମୋର ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ମୁଁ ସବୁବେଳେ ହିଁ ଭିଡ଼ିଓରେ ଗୋଟେ କଥା କହିଚାଲେ କି ରେଗୁଲାରଲି ଆପଣ କେଉଁ ପରିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ କହିଲେ ମୁଁ ଟ୍ରାଏ କରିବି ସେଇ ପରିକା ଭିଡ଼ିଓ ପୋଷ୍ଟ କରିବା ପାଇଁକି। ଆଉ ଆପଣ ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ଯେ କେଉଁ ପରିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ସେଇ ପରିକା ଭିଡ଼ିଓ ହିଁ ପୋଷ୍ଟ କରିବି ଆପଣଙ୍କୁ। ଆଜି ଆଉ କ'ଣ, ମୁଁ ତ ସବୁଦିନ କହୁଛି ଦିନ ସାରା କି କି କାମ ରହୁଛି ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ସତରେ ହେଲା ଦେଖେଇ ଟିକେ ଟିକେ ଝଲକ ହିଁ ଦେଖାଉଛି, ମୁଁ ଦେଖେଇ ପାରୁନି। ଚାଲନ୍ତୁ ଦେଖିବା, ଆଉ ଯଦି କ'ଣ ହେବ ଆପଣଙ୍କୁ ଦେଖେଇବି, ନହେଲେ ନାଇଁ। ରଖୁଛି, ବାଏ ବାଏ। ଗୁଡୁ ଗୁଡି, ତମେ କୁଆଡ଼େ ଯାଉଛ? ହଁ।
ଭୋଜି ଖାଇବ।
ହଁ, ପଡ଼ିବ, ଆସ୍ତେ ଆସ୍ତେ ଯା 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 ଯା, ସେ ଆଣ୍ଟିକି ଦେଇକି ଆସିବୁ ଯା। ଆସ। ଏଇ ଗୁଡି, ଯା, ଆଣ୍ଟି କ'ଣ ଡାକୁଛି ଶୁଣିକି ଆସିବୁ ଯା। ନାଇଁ ନାଇଁ। ତୁ କୁଆଡ଼େ ଆସିଛୁ ମାମା? ଗୁଡି, କୁଆଡ଼େ ଆସିଛୁ? ହଁ।
ବାହାଘର ଆସିଛୁ ଗୋଟେ ବାହାଘର ପାର୍ଟିରେ। ଆମ ଏଇ କଲୋନୀରେ ଗୋଟେ ବାହାଘର ପାର୍ଟି ଥିଲା, ଝିଅ ବାହାଘର। ଏଇଠି ଗୁଡି। ଆମର ଏଠି ଗୋଟେ ଆଜି ବର ଆସୁଛି କହିଥିଲି। ନିଶା କିଏ ଆ ଭିତରୁ ବା? ନିଶା କିଏ? କାଇଁ ମାନେ ସେ ଝିଅଟା କାଇଁ? ଇଏ ନା କି? ଏଇ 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 ଆଚ୍ଛା, ଇଏ ନିଶା କିଏ ଆ ଭିତରୁ? ଓହୋ,